ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ସାଲିଆ ସାହିରେ। ସାଲିଆ ସାହିରେ ସବୁ ସାହିରେ ଲାଗିଛି ଜାଗା ମିଶନର ବୋର୍ଡ଼, କିନ୍ତୁ ସାଲିଆ ସାହିକୁ ଜାଗା ମିଶନ ସର୍ଭେ ହେଇନି। ଆସ ଦେଖିଯିବା ସାଲିଆ ସାହି ଜାଗା ମିଶନରେ ସର୍ଭେ ହୋଇଛି କି ନାହିଁ, ସମସ୍ତଙ୍କୁ ପଚାରି ବୁଝିବା। ଆଜି ଆମେ ଅଛୁ ଭୁବନେଶ୍ୱର ନିକଟସ୍ଥ ସାଲିଆ ସାହିରେ। ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ତମାମ ସାଲିଆ ସାହି, ଯେଉଁଠିକି 42,000 ପରିବାର, 4ଟି ୱାର୍ଡ଼, 4ଟି କର୍ପୋରେଟର। ତଥାପି ସାଲିଆ ସାହି ଜଙ୍ଗଲ ଜମିରେ ଅବସ୍ଥାପିତ। ଏ ଜମି ଜାଗା ମିଶନରୁ ବାଦ ପଡ଼ିଛି। ସବୁଆଡ଼େ
ସବୁଆଡ଼େ ଜାଗା ଦେଇଛନ୍ତି,
ଜମି ପଟ୍ଟା।
ଜମି ପଟ୍ଟା ଦେଇଛନ୍ତି, ସାଲିଆ ସାହିକି ଦଉନାହାନ୍ତି। ଆମେ ସାଲିଆ ସାହିରେ ଖୁଣ୍ଟି ପୋତିକିରି ରହିଥିଲୁ। ବାଘ, ଭାଲୁ, ହାତୀ, ଘୋଡ଼ା ସବୁ ଆସିଥିଲା, ଆମକୁ ଖାଉଥିଲା। ଆମେ ରହିଛୁ, ଆମକୁ କିଛି ଦଉନାହାନ୍ତି।
ଆମେ ସାଲିଆ ସାହି ବୁଲି ବୁଲି ଆସି ଆଜି ପହଞ୍ଚିଛୁ ଆଦିବାସୀ ଗାଁରେ। ଆଦିବାସୀ ଗାଁର କିଛି ଭାଇମାନେ ଅଛନ୍ତି ଘରେ, ପଚାରି ବୁଝିବା ସେମାନଙ୍କର ଜାଗା ମିଶନ ସର୍ଭେ ହୋଇଛି କି ନାହିଁ ଏବଂ ସେମାନେ କେତେ ବର୍ଷ ହେଲା ରହିଲେଣି ଏଠାରେ।
ସୋନାରାମ ସିଂ।
ଏଇ ସାହି ନାଁ କ'ଣ ଆଜ୍ଞା?
ଆଦିବାସୀ ଗାଁ।
ଏଠି କେତେ ଦିନ ହେଲା ରହିଲେଣି?
ଆଉ ରହିଲେ ଯେ ଆମେ 40 ବର୍ଷ ଖଣ୍ଡେ ରହିଲେଣି।
ଏଇ ଯେଉଁ ସାଲିଆ ସାହି ଜଙ୍ଗଲ ଜମି କରିଛି, ଜାଗା ମିଶନରେ ଆପଣଙ୍କୁ ସର୍ଭେ ହେଇଛି?
ନା, ଆମର ଜଙ୍ଗଲ ଜମି ସର୍ଭେ ହେଇନାହିଁ।
ଜାଗା ମିଶନରେ ଆପଣଙ୍କୁ ସାମିଲ କରିଛନ୍ତି?
ନାଇଁ, ସେଥିରେ ଆମର ବି ସାମିଲ କିଛି ହେଇନାହାନ୍ତି।
ଆପଣଙ୍କୁ ଜାଗା ପଟ୍ଟା ମିଳିଲାନି?
ନା, କିଛି ମିଳିନି।
ଆଉ କ'ଣ କହିବେ ଆପଣ?
ଆଉ ମୁଁ ଆଉ କ'ଣ କହିବାକୁ ଚାହୁଁଛି, ଖାଲି ସବୁ ତ ସରକାର କହୁଛନ୍ତି ଦେବ ଦେବ, କିଛି ଦେଇନାହାନ୍ତି, ସବୁ ଏମିତି ଠକି ଚାଲିଛନ୍ତି ଆଉ।
ଆଦିବାସୀ ଗାଁର ଜଣେ ମୁଖ୍ୟ ମହିଳା, ଯିଏକି ତାଙ୍କ ଜୀବନ ସାରା ପାର୍କରେ କାମ କରି, ମାଳି ଭାବେ କାମ କରି ଆଦିବାସୀ ଗାଁର ଜୀବନ ବିତାନ୍ତି। ଏଇଟା କେଉଁ ସାହି?
ଆଦିବାସୀ ସାହି।
ଏଇଠି ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲାନି 50 ବର୍ଷ।
50 ବର୍ଷ ହେଲା ରହିଲେଣି। ଆପଣଙ୍କର ଜାଗା ମିଶନ ସର୍ଭେ ହେଇଛି?
ନାଇଁ, ସର୍ଭେ ହେଇନି।
ଆପଣଙ୍କୁ ଜମି ପଟ୍ଟା ଦେଲେଣି?
ଜମି ପଟ୍ଟା କିଛି ଦେଇନି, ଖାଲି ଘର ଭାଙ୍ଗିବା ପାଇଁ ଆସୁଛି।
ଆପଣ ଆଦିବାସୀ ଲୋକ?
ହଁ, ଆଦିବାସୀ।
ଏଠି ମିନିମମ୍ ଆପଣଙ୍କର ରାସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ସବୁ ଅଛି, ତଥାପି ଆପଣଙ୍କୁ ସର୍ଭେ କରାହେଇନି। ଆମେ ବୁଲି ବୁଲି ସାଲିଆ ସାହି, ବିର୍ସା ନଗର, ମହାବୀର ନଗର ଏବଂ ତମାମ ସାଲିଆ ସାହି ବୁଲି ବୁଲି ବିର୍ସା ନଗରରେ ଆମେ ଅଛୁ। ସେଇ ବିର୍ସା ନଗରରେ କିଛି ଭାଇମାନଙ୍କୁ ଆମେ ପଚାରି ବୁଝିବା। ଏ ସାଲିଆ ସାହିରେ କେତେ ବର୍ଷ ହେଲା?
50 ବର୍ଷ ରହିଲୁ।
ଆପଣ ଏଇ ଜାଗା ମିଶନ ସର୍ଭେ ହେଇଛି?
ସର୍ଭେ ହେଇଥିଲା, କେବଳ କିଛି ଠିକଣା ନାହିଁ। ଜାଗା ବି ଆମକୁ ମାନେ 30,000 ଟଙ୍କା ଲେଖା ମାଗୁଛନ୍ତି।
ଆପଣଙ୍କର ଏଇ ଯେଉଁ ଆଦିବାସୀ ଗାଁରେ ଜଙ୍ଗଲ ଆଇନ ଲାଗୁ ହେଇନି?
ଲାଗୁ ହେଇନାହିଁ।
କିଛି ହେଇନି?
ନା।
ଏଠି ମିନିମମ୍ 50 ବର୍ଷ। ଆମର ରାସନ କାର୍ଡ଼ ଅଛି?
ଏଟା ଅଛି।
ଇଲେକ୍ଟ୍ରିକ୍ ବିଲ୍ ଅଛି?
ସବୁ ଅଛି।
ଏଠି ସବୁ ଥାଇକି ମଧ୍ୟ ସରକାର କିଛି ବୁଝୁନି?
ନା, କିଛି ବୁଝୁନାହିଁ।
ଶେଷରେ ଆମେ ଦେଖିଥିଲୁ ସାଲିଆ ସାହିରେ ଯିଏକି ଶିକ୍ଷିତ ଯୁବକ ବିଏ ପାସ୍ କରି ସିଏ ଟଲି ବୋହୁଛନ୍ତି ଏବଂ ଟଲି ବୋହି ତାଙ୍କ ପରିବାର ପୋଷଣ କରନ୍ତି। ଆସନ୍ତୁ ସେ ଭାଇଙ୍କୁ
ବିଏ ପାସ୍ କରି ଟଲି ଭିଡୁଛି, ଆଉ କିଛି କହିବାର ଅଛି?
ବିଏ ପାସ୍ କରିଛନ୍ତି?
ହଁ।
ଚାକିରି ବାକିରି ନାହିଁ?
ନାଇଁ। ଆଉ ଏ ସାଲିଆ ସାହିରେ ବସିକିରି ଘର ଭଡ଼ା ଦେଇକି।
ଆଉ ଏ ଟଲି ଭାଇ, ସାଲିଆ ସାହିରେ କେତେ ଦିନ ହେଲା ରହିଲେଣି?
ଏ ରହିଲେଣୁ 8-10 ବର୍ଷ ଖଣ୍ଡେ।
ଏଇ ଯୋଉ ସରକାର ଜାଗା ମିଶନ କରିଛି, ଆପଣଙ୍କୁ ସର୍ଭେ କରିଛି?
କିଛି ନାହିଁ।
ଏଇଟା କ'ଣ ପାଇଁ ସର୍ଭେ କଲାନି?
କେଜାଣି, ମୁଁ କେମିତି କହିବି?
ଆଉ ତ
ଇଏ ଲଢ଼େଇ ଆପଣଙ୍କର, ଆମେ ନିମିତ୍ତ ମାତ୍ର।
ଆପଣଙ୍କର ଏଇଟା ଭାଇ?
ଏଇଟା ଆଦିବାସୀ ଗାଁ।
ଏମିତି ସବୁଦିନ ଏଇ କାମ ନା?
ହଁ।
ସାର୍।
କ୍ୟାମେରାଟା ନ ଯୋଉ ଶିବ ମନ୍ଦିର ସାମ୍ନା, ଚାଲ, ମୁଁ ତତେ କହୁଛି, ଚାଲ ପାକୁ ପଳେଇବୁ। ଏଇଠି ବଢ଼ିଆଟା।
ଚାଲ।
ଡାହାଣ ପଟକୁ ବୁଲେଇ ଦିଅ, ବାଁ ପଟକୁ, ଉପରକୁ ସବୁ ଅପଲୋଡ଼ କରାଯାଏ। ସେଇଟା ତମେ କରିବ। ହେଲା।